ଖାଇସାରିଛ ମ୍ୟାଡ଼ାମ? ମୋ ପାଇଁ ଏମାନେ ସବୁ ମୋ ପାଇଁ ଅପେକ୍ଷା କରି ରହିଛନ୍ତି, ମାନେ ନିଜେ ନ ଖାଇକି ମୋ ପାଇଁ ଅପେକ୍ଷା କରି ରହିଛନ୍ତି। କେଉଁଦିନ ଖାଇ ଦେଉଛନ୍ତି, କେଉଁଦିନ ଅପେକ୍ଷା କରି ରହୁଛନ୍ତି। ଲଙ୍କା ଆଣିଛି ଝିଅ, ଟମାଟୋ ଝିଅର ଆଣିଥିବେ ଦେଖ। କ'ଣ ମାଟା ମାଟା ଟମାଟୋ ଆଣିନୁ ନା ଇଏ ଲଙ୍କା ଆଣିନୁ? ଆଉ କ'ଣ ଇଏ କେମିତି କହୁଛୁ ନା ଆଣିନୁ? ଟମାଟୋ ଦେହରେ ଅଛି ନା ଏଥିରେ ଅଛି ନା? ଭାଇ, ବହୁତ ଜୋର ଭୋକ ବି ଲାଗିଲାଣି, କାହିଁକିନା 2ଟା ପାର ହେଇଗଲାଣି ଟାଇମ୍। ତ ଏବେ ଜଷ୍ଟ ଖାଇ ନେବା। ଆଜି ମୁଁ କ'ଣ ଆଣିଛି ଘରକୁ, ମାନେ କ'ଣ ରୋଷେଇ ହେଇଛି, ଆପଣମାନଙ୍କ ପାଇଁ ଦେଖାଉଛି, ଆପଣମାନେ ଦେଖନ୍ତୁ। Hello everyone, today Bharat Vlog guys. Hi guys, good morning, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ହିଁ ଭଲରେ ଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ ଗାଇଜ୍। ସମସ୍ତେ ହିଁ ସବୁବେଳେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି ଗାଇଜ୍, ସମସ୍ତେ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ କେହି ବି ଭୁଲନ୍ତୁନି। ତ ଭାଇକୁ କେବେ ବି କେହି ନିରାଶ କରନ୍ତୁନି। ତ ଏବେ ଚାଲନ୍ତୁ ଗାଇଜ୍, ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ କାହା ପାଖରୁ ଷ୍ଟାର୍ଟ କରିବା? ସୁଇଟିହାର୍ଟଙ୍କ ପାଖରୁ start. Hi sweetheart, hi, good morning, hi. ଆଜି କ'ଣ ବା ଟିକେ ହସୁନା, କ'ଣ ହେଇଛି ତୁମର? ଆଜି ଫୁଲ ହିଁ ନାହିଁ ତୁମ ଦେହରେ, ଗୋଟେ ଦୁଇଟା ହେଇଛି। ହଉ, କେମିତି ଅଛ ବା? ଭଲ ଅଛ ତ? Thank you, thank you. ଏବେ ଯାଉଛି ଗାଇଜ୍, ମୋର ଟାଇମ୍ ହେଲାଣି, ଡ୍ୟୁଟି ଟାଇମ୍। ଏବେ ଟିକେ ଫ୍ରେଶ୍ ହେଇକି ବାହାରିବି, ତ ଡ୍ୟୁଟି ବାହାରିଯିବି ଏବେ। ତ ଆପଣମାନେ ସମସ୍ତେ ହିଁ ଏକ୍ସାଇଟେଡ଼ ରୁହନ୍ତୁ ଭାଇ ପାଇଁ। ତ ଦୟାକରି ସମସ୍ତଙ୍କ ତରଫରୁ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଆସୁ ଗାଇଜ୍। ତ ଯାହା ବି ହେଉନା କାହିଁକି, ସବୁବେଳେ ଭାଇକି ଟିକେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ହିଁ ଦିଅନ୍ତୁ। आज हम अभी बात करेंगे कृतिका बहन के भाई जो मर गया, उनके लिए बहुत दुख लगा मुझे, क्योंकि तीन बहन है, एक भाई है। तो अभी क्या करेंगे, वो तीन बहन है अभी तो वो एक ही भाई बहुत खुश में रहता था। उन लोग क्या हो गया उन लोग का, मेरे को भी पता नहीं लगता। तो भाई डीजे में डांस कर रहे थे, उस टाइम पर क्या हुआ, उस टाइम पर कृतिका बहन जो बोल रहे थे कि जब डीजे बज रही थी उस वहाँ पर वो डांस कर रही थी, हार्ट अटैक हो गया उनका भाई को। बहुत दुख दुख हुआ मुझे, मुझे भी रोना आ गया कल। वो भी कृतिका बहन कल बहुत याद कर रही थी उनका भाई को। मैंने बोला कि आपका भाई नहीं है तो हम उनका भाई हूँ, अगर किस चीज़ पर दरकार दरकार हुए तो हम हमको बुलाना, ठीक है। लेकिन मैं तो बहुत दूर में हूँ। कोई बात नहीं, जिसका भाई नहीं है वो क्या चल नहीं सकता क्या? सब कुछ ठीक हो जाएगा बहन, कृतिका बहन। मैं बोल रहा हूँ कि आपका भाई नहीं है तो कुछ नहीं, जब भाई का याद आएगा तो हमें याद करना, ठीक है, हम आपकी भाई हूँ। चलो कृतिका बहन, कभी दुखा नहीं करना, मन रोना नहीं करना, ठीक है। मैं अभी उड़िया में बात करता। ତ ଗାଇଜ୍, କାଲି କୃତିକା ଭଉଣୀ ଯେଉଁ କହିଲେ ତାଙ୍କ ଭାଇଙ୍କର ଡେଥ୍ ହେଇଗଲା 8 ଦିନ ହେଲା। କ'ଣ ପାଇଁ କି ଯେଉଁ ଡିଜେ ବାଜୁଥିଲା ତା ପାଖରେ ହିଁ, ଡିଜେ ପାଖରେ ହିଁ ଡ୍ୟାନ୍ସ କରୁଥିଲେ, ତ ସେଥିପାଇଁ ତାଙ୍କୁ ହାର୍ଟ ଆଟାକ୍ ହେଇଗଲା ସେଠି। ତ ବହୁତ ଦୁଃଖ ଲାଗିଲା ମୋତେ, ମାନେ ମୁଁ ସହିପାରିଲିନି ଗାଇଜ୍, କାହାର କିଛି ହେଲେ ମୁଁ ସହିପାରେନି। ତ କୃତିକା ଭଉଣୀ ମାନେ ବହୁତ ଭଲ ଲୋକ, ଯାହା ବି ହଉ। ତ ତିନି ଭଉଣୀର ଗୋଟେ ଭାଇ, ଯାହା ବି ହଉ, କ'ଣ କରିବା ଆଉ, କାହାର କେତେବେଳେ ସମୟ ଆସିବ ଗାଇଜ୍ କେହି କହିପାରିବେନି। ତ ସେଥିପାଇଁ ଟିକେ ଦୁଃଖ ପ୍ରକାଶ ମୋତେ ହେଲା, ଯାହା ବି ହଉ। ତ ଏବେ ଚାଲନ୍ତୁ ଆମ ଘରେ କ'ଣ ହେଉଛି ଦେଖିବା ଗାଇଜ୍। ଆମ ଏଠି ଜଷ୍ଟ ଶାଗ ଗାଇଜ୍ କଟା ହେଇକି ରହିଛି। କାଲି ରାତିରେ ହିଁ ମୁଁ ନାଇଟ୍ରେ ନେଇକି ଆସିଥିଲି ଶାଗ, ତ ଏବେ ଶାଗ କଟା ଚାଲିଛି। ଏଠି ମ୍ୟାଡ଼ାମ୍ ଚା ବନେଇକି ମାନେ। Good morning madam, good morning. ଟିକେ ଅନେଇ କୁହ, ରାଗିଲା ପାଇଁ ତ ସବୁ ସରିଗଲା।
ଦେଖନ୍ତୁ ବାଇଗଣ କେତେ ମୁଁ ତୋଳିଥିଲି ଗାଇସ୍। ଆଜି 3 ଦିନ ହେଲା ବାଇଗଣ ବି ଅଛି। Good morning. ଝିଅ ଗଲା ଟ୍ୟୁସନ୍ ପଳେଇଲାଣି ବୋଧେ, ନାଇଁ କି? ଚલો, ତ ମୋ ପାଇଁ ଖାଇବା ରେଡ଼ି ହେଇଛି। ହର୍ଲିକ୍ସ ଆଉ ଛତୁ ମୋ ପାଇଁ ଗାଇସ୍ ବନା ହେଇଛି। ତ ମୁଁ ଏବେ ହର୍ଲିକ୍ସ ଛତୁ ଏବେ ଟିଫିନ୍ କରିବି। ତ ମୁଁ ଡ୍ୟୁଟି ପଳେଇବି, ମୋ ଟାଇମ୍ ବି ହେଇଗଲାଣି ଗାଇସ୍। ମୁଁ ଏବେ ଚାଲିଲି। ଆଜି ବାଇଗଣ ଫାଇଗଣ ସବୁ କଟା ଚାଲିଛି। ଆଜି କ'ଣ ବାପା ଆସିବେ ନା? ଆଁ ଆଁ ଶୁଭୁନି। 4ଟା ବେଳକୁ ଆଜି ବାପା ଆସିବେ। କ'ଣ ପାଇଁ ମୋତେ କହିଛନ୍ତି ରହିବା ପାଇଁ, ଦେଖିବା କ'ଣ ହେଉଛି। ମୁଁ ଆସିଲା ପରେ, ମୁଁ ତ 4:30 ଡ୍ୟୁଟି ଯିବି। ଦେଖିବା କ'ଣ ଯଦି ଆସି ପହଞ୍ଚାନ୍ତି 4ଟା ବେଳେ, ତାହେଲେ ଦେଖା ହେଇଯିବ କ'ଣ ପାଇଁ ଆସିବେ, କ'ଣ କହିବା ପାଇଁ ଚାହୁଁଛନ୍ତି ସେଟା ତ ପଛରେ କଥା ହେବା। କୀର୍ତ୍ତି କାଲି ଯେଉଁ କୀର୍ତ୍ତିକା ଭଉଣୀ ତାଙ୍କ ଭାଇ ଯେଉଁ ମରିଗଲେ, ଯେଉଁ ଡିଜେ, ମାନେ ବହୁତ ମନ ଦୁଃଖ ହେଲା କିନ୍ତୁ, ନାଇଁ କି? 20 ବର୍ଷ ଛୁଆଟା ଡିଜେ ମାରୁଥିଲା, ହାର୍ଟ ଆଟାକ୍ ହେଇଗଲା। ବହୁତ ବଢ଼ିଆ ପିଲାଟା ଏ ଯେଉଁ କୃତିକା ଭଉଣୀ, ମାନେ ବହୁତ ମାନେ ବଢ଼ିଆ ପିଲାଟା କିନ୍ତୁ। ମାନେ ସମସ୍ତଙ୍କୁ ମାନେ ଝିଅକୁ ଭଉଣୀ ବୋଲି ଡାକୁଛି, ହେଲା, ଝିଅକୁ ଭଉଣୀ ବୋଲି ଡାକୁଛନ୍ତି। ଆଉ ତୋତେ ଭାଉଜ ଭାଉଜ ହେଇକି, ଭାଉଜ ଗଲେ କୁଆଡ଼େ ଭାଉଜ, ମାନେ ଯେମିତି ନିଜର ଯେଉଁ ଭଳିଆ ଲୋକ ସେଇଭଳିଆ। ଆମକୁ ବହୁତ ଦୁଃଖ ଲାଗିଲା ତାଙ୍କ କଥା ଶୁଣିକି। ଏମିତି ମାନେ ଏମିତି ପରିସ୍ଥିତି ଗାଇଜ୍ ସମସ୍ତଙ୍କ ଜୀବନରେ ବି କେତେବେଳେ ବି ଆସିପାରେ। ସେଟାକୁ ମାନେ ଖେସା ମଣିବନି କେହି, କାହିଁକିନା ସମସ୍ତଙ୍କ ଜୀବନରେ କେତେବେଳେ କ'ଣ ଆସିବ ସେଇଟା କହିହେବନି। ଆଜି ମୁଁ ଏଇଠି ଅଛି, କାଲି କେଉଁଠି ଥିବି ସେଇଟା କହିହେବନି। ତ ଚାଲନ୍ତୁ ଗାଇଜ୍, ମୁଁ ଏବେ ଯାଉଛି ଟିକେ ବ୍ରସ୍ କରିବି, ତାପରେ ଟିଫିନ୍ କରିବି, ତାପରେ ଆସିଲେ ଆପଣମାନଙ୍କ ସହିତ ଦ୍ୱିପହରେ ପାଇଁ ଦେଖାହେବ। ତ ଏବେ ଚାଲିଲି ଏବେ। ତ ଯାହା ମୋତେ ଟିକେ ରେଷ୍ଟ ଦିଅନ୍ତୁ, ମୁଁ ଆସିଲା ପରେ ଆପଣମାନଙ୍କ ସହିତ ପୁରା ଦେଖାହେବି। ତ ପୁରା ବିନ୍ଦାସରେ ହିଁ ଦେଖାହେବି, ହେଲା। ଖାଇସାରିଛ? ମୋ ପାଇଁ ଏମାନେ ସବୁ ମୋ ପାଇଁ ଅପେକ୍ଷା କରି ରହିଛନ୍ତି, ମାନେ ନିଜେ ନ ଖାଇକି ମୋ ପାଇଁ ଅପେକ୍ଷା କରି ରହିଛନ୍ତି। କେଉଁଦିନ ଖାଇ ଦେଉଛନ୍ତି, କେଉଁଦିନ ଅପେକ୍ଷା କରି ରହୁଛନ୍ତି। ଲଙ୍କା ଆଣିଛି ଝିଅ, ଟମାଟୋ ଝିଅରେ ଆଣିଥିବେ ଦେଖ। କ'ଣ ମାଟା ମାଟା ଟମାଟୋ ଆଣିନୁ ନା ଇଏ ଲଙ୍କା ଆଣିନୁ? ଆଉ କ'ଣ ଇଏ କେମିତି କହୁଛୁ ନା ଆଣିନୁ? ଟମାଟୋ ଦେହରେ ଅଛି ନା ଏଥିରେ ଅଛି ନା? ଭାଇ, ବହୁତ ଜୋର ଭୋକ ବି ଲାଗିଲାଣି, କାହିଁକିନା 2ଟା ପାର ହେଇଗଲାଣି ଟାଇମ୍। ତ ଏବେ ଜଷ୍ଟ ଖାଇ ନେବା। ଆଜି ମୁଁ କ'ଣ ଆଣିଛି ଘରକୁ, ମାନେ କ'ଣ ରୋଷେଇ ହେଇଛି, ଆପଣମାନଙ୍କ ପାଇଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଜି ଦେଖନ୍ତୁ, ଆଜି ବି ମାଛ ହେଇଛି। ଆଜି ମାଛ ହେଇଛି, ମାନେ ସିଲଭର କାପ୍ ମାଛ ଆଜି ଆଣିନାହିଁ। ତ ଆଜି ଏଇଟା କ'ଣ ମିର ମାଛ ନା ଏଟା? ଆଜି ମିର ମାଛ ନେଇକି ଆସିଛି। ଏବେ ବିହନ ବାହାରିଲା ମାଛ। ହଁ, ସେ କହୁଥିଲା ବିହନ ବାଲା ମାଛ ନେବି, ଝିଅ କହୁଥିଲା। ମୁଁ ମନା କରିଥିଲି, ନା ବିହନ ବାଲା ମାଛଟା ଭଲ ନୁହେଁ। କାହିଁକି ଖାଲି ଶାଗ ସେଠି ଭଜା ହେଇଛି, ମାନେ କୁନ୍ଦୁରି ଆଳୁ ଭଜା ହେଇଛି। ଏଠି ମିର ମାଛ ଝୋଳ, ହେଭି ଟେଷ୍ଟ। କିଏ ଖାଇବ ଜଲ୍ଦି ଜଲ୍ଦି ଆସ ଆମ ସହିତ, ଆପଣମାନେ ବି ଖାଇଦେବେ। ତ ସିଲଭର କାପ ମାଛ ଆଣୁଥିଲି, ଏଇଟା ଭଲ ଲାଗୁନି, ସେଥିପାଇଁ ଆଣିଲିନି। ଏଇ ମାଛଟା ହିଁ, ବଡ଼ ମାଛଟା ହିଁ ଆଣିଥିଲି। ତରକାରୀଟା ମସ୍ତ ହେଇଛି, ନାଇଁ କି? ବାପା ଖାଇଯାଇଛନ୍ତି, ସେଠି ଖାଇଦେଇଛନ୍ତି। ବାପା ଆଜି ଖାଇବେନି ତ ଯାଇଛନ୍ତି କୋଉଠି ଗୋଟେ ଅଛି ନିମନ୍ତ୍ରଣ, ସେଠି ଯାଇଛନ୍ତି ଖାଇବା ପାଇଁ। ସମସ୍ତଙ୍କୁ ନିମନ୍ତ୍ରଣ ଥିଲା। ତ ମୁଁ ଆଜି ଆମ ମାଛ ଫାଛ ନେଇକି ଆସିଛି, ତ ମୁଁ ଆଉ ଗଲିନି କେଉଁଠି। ମୁଁ ବି କେଉଁଠି ଯିବା ପାଇଁ ମୋତେ ଇଣ୍ଟରେଷ୍ଟ ନୁହେଁ। ତ ଆସୁନ ମାଡ଼ା, I ଆ ଆ, ଭାତ ବଢ଼ା ହେଇଗଲାଣି ବା। ହଉ ଗାଇଜ୍, ମୁଁ ଟିକେ ଖାଇସାରେ, ତାପରେ ଭିଡ଼ିଓ ଟିକେ ବନେଇବା, ତାପରେ ମୁଁ ଟିକେ ରେଷ୍ଟ ବି ନେବି। ଜଷ୍ଟ ଏବେ ଗାଇଜ୍ ଆମର ଖାଇବା ଏବେ ଆରମ୍ଭ ହେଇଛି। ତ ମୋର ବି ମାଛ ତରକାରୀ ଆସିଯାଇଛି। ଏଇଟା ହେଉଛି ମିର ମାଛ, ମସ୍ତ ହେଇଛି ଗାଇଜ୍ ମାଛ। ଏଇଟା ମିର ମାଛ। ମିର ସେଟା ଯେଉଁଟା ଥିଲା ସେଇଟା ହିଁ କ'ଣ? ହୁଁ, ସେ ମୋତେ କହିଲା ମିର ମାଛ, ତୁ କହୁଛୁ କ'ଣ? ତ ସେଇ ଯେଉଁଟା ଦେଖାଉଥିଲା ନା ହେଉଛି
ତାରି ଭାଜଟା ଦେଖାଉଛି।
ହେଁ, ଏଇ ଯେଉଁ ଦେଖାଯାଉଥିଲା ନା ସବୁଜ ସବୁଜ ରଙ୍ଗ ପିଠିଟା, ସେଇଟା ହେଉଛି ପଣ। ଏଇଟା ମିର ମାଛ ନୁହଁ ନା? ହୁଁ, ଏଇଟା ମିର ମାଛ ନୁହଁ? ମିର ମାଛ ବା ଏଇଭଳିଆ ଭଜା ବି ଟେଷ୍ଟ ହେଇଛି, ନାଇଁ କି?
ମତେ ତ ପୁରୀ ପଇସା କରିଦେଲି।
ବନ୍ଦ କର। ଆଉ ଇଏ ଦେଖୁ।
ଖାଇବା ଗାଇସ୍ ପୁରା ମସ୍ତ ହେଇଛି ଆଜି। ସବୁଦିନ ମାଛ ରୋଷେଇ ହୁଏ, ଆଜି ମାନେ ଟିକେ ଭଲ ହେଇଛି। ମୀର ମାଛଟା ଭଲ ହେଇଛି। ମସ୍ତ। ଆଗର ଖାଇସାରିଲାଣି, ଉଠିକି ପଳେଇବ। ମାଛ ପାଇକି ଆଗତୁରା ଖାଇଦେଇଛୁ ଆଉ। ବାପା ଆସିଲେନି, ଆସିବା କଥା ବା। ମାଛର ହାତ ମରା ମୋ ତ ମୁଁ ଖାଉଛି ନା, ତାକୁ ଆଉ ଖଣ୍ଡେ ମାରିଦେଲନି।
ଦିଟା ଅଛି।
ଦିଟା ଅଛି।
ଦିଟା ଦେଇନୁ, ଗୋଟେ।
ଆଜି ପବନ ଦଉଛି ବୋଲି ଟିକେ ଭଲ ଲାଗୁଛି। ପବନ କାଲି ଦଉଥିଲା, ମାନେ ରାତିରେ କାଲି ଶୋଇ ହେଇନି ଟୋଟାଲ। କାଲି ରାତିରେ ମାନେ ଏମିତି କଟିଲା ଯେ ମାନେ ନକାର କଥା ଗାଇଛି, ମାନେ ରାତିରେ ମାନେ ଟୋଟାଲ ଶୋଇ ହେଲାନି, ଏତେ ଜୋର ଆମ ଗରମ। ତ ସେ ତାର ଗୋଟେ ତାର ସେ ତାର ଦୁଇଟା ଫ୍ୟାନ୍, ସେ ତାର ଶୋଇଛି, ମୋତେ ମାନେ ଗୁଇଠା ମାରୁଛି। ମୋ ପାଖରେ ସାପ ଫାପ ଗୋଟେ ଆଇଲା ନା କଣ କହୁଛି, ମୁଁ ଏ ଅଣ୍ଡା ହେଇଯାଇଛି ଗୋଟେ। ଆଉ ଯାହା ବି ମାନେ ମାଛଟା ମାନେ ସୁପର ଟେଷ୍ଟ ହେଇଯିବ। ମାନେ ସେ ଯେଉଁ ସିଲଭର କଲର୍ ମାଛ ଯେତିକି ଟେଷ୍ଟ ନଉଥିଲା, ଏଇଟା ବହୁତ ଟେଷ୍ଟ ହେଇଛି, ସୁପର ଟେଷ୍ଟ ପୁରା ମାଛ ଆଜି। ମାନେ ମିର ମାଛ ଆସିଥିଲା, ବହୁତ ଟେଷ୍ଟ ହେଇଛି ଖାଇବା ପୁରା। ମାନେ ଟିକେ ବି ମାନେ ହେଲାନି, ପୁରା ମିଠା ଲାଗୁଛି ମାଛଟା ପୁରା। ନଗଦ ମାଛ ଆସିଛି ବୋଧେ, ସେଥିପାଇଁ ମିଠା ଲାଗୁଛି ଆଉ ନାଇଁ କି? ଏଠି ଦେଖନ୍ତୁ ଯାଇଛି, ମୁଁ ପୁଇ ଛଡ଼ ହିଁ ଆଣିଥିଲି ଆଜି। କେତେ କେତେ ମୋଟା ପୁଇ ଛଡ଼ ଦେଖନ୍ତୁ ଭାଇ, ଅଗଟା ହିଁ କେତେ ମୋଟା, ହେଭି ଟେଷ୍ଟ ଲାଗିବ। କେତେ କେତେ ମୋଟା ପୁଇ ତ ଆପଣ ଦେଖୁଥିବେ ଗାଇସ୍। ନା ପଡ଼ିଛି, ଆଇଁଷ ଉପରେ ପଡ଼ିଛି।
ଆଉ କଣ ଏଇଟା?
ମୁଁ ସେଠି ଆଇଁଷ ଏବେ। ମ୍ୟାଡ଼ାମ ଆଜି ପୁରା ମାଛ ପୁରା ମନ ଦେଇ ରାନ୍ଧିଥିଲ ନା? ଆଗରୁ ଯେଉଁ ମାଛଟା ଆସୁଥିଲା ତ ମନ ଦେଇ ରାନ୍ଧୁଥିଲ ନା, ସେଥିପାଇଁ ଭଲ ଲାଗୁଥିଲା ନା। ଆଜି ମୁଁ ଦୋସରା ମାଛ ପାଇକି ପୁରା ଟେଷ୍ଟ କରି ପୁରା ହେଭି ପେଟ, ମାନେ ମନ ପୁରା ଦେଇକି ପୁରା ରାନ୍ଧୁ, ପୁରା ଟେଷ୍ଟ, ପୁରା ହେଭି ଟେଷ୍ଟ। ଆଜି ଫିଙ୍ଗର ଆସିଯାଇଛି, ଫିଙ୍ଗର ମତଲବ ଭେଣ୍ଡି ଆସିଯାଇଛି। ଭେଣ୍ଡି ତ କାଲି ରାତିରେ ମୁଁ ନେଇକି ଆସିଥିଲି ଏଗୁଡ଼ାକ। ଏଗୁଡ଼ା ମାନେ ଏତିକି ବଡ଼ ଗୋଟେ ଭେଣ୍ଡି ଦୁଇ ଖଣ୍ଡ ହେବ, ତ ଚଡ଼ଚଡ଼ା ହେବ, ବହୁତ ମସ୍ତ ଲାଗିବ, ବହୁତ ମସ୍ତ ଲାଗିବ। ଗୋଟେ ଭେଣ୍ଡିକୁ ଦୁଇଥର ନା, ଗୋଟେ ଭେଣ୍ଡିକୁ ମଝିରୁ କାଟିଦେଲେ ଦୁଇ ଖଣ୍ଡ ହେବ, ହେଭି ଟେଷ୍ଟ। ସେ ବି ମାନେ ଟମାଟୋ ଦିଆ ହେଇକି ରନ୍ଧା ହେବ, ବହୁତ ଟେଷ୍ଟ ରହିବ। ଆଜି ଆମର ଫେର ତ ରାତି ପାଇଁ ଫେର ମାଛ ରହିଗଲାଣି, ତ ରାତିରେ ବି ସେଇ ମାଛ ହିଁ ଖିଆଯିବ। କାଲି ଯେଉଁ ମାଙ୍କଡ଼ ସବୁ ଆସିଥିଲେ, ସବୁ ଗଲେ କୁଆଡ଼େ? 20ଟା ମାଙ୍କଡ଼ କାଲି ପୁରା। ତମେ ଶୋଇଥିଲ ନା, ମୁଁ ଘରୁ ବାହାରି ଆସିଲା ମୁଁ ଏପଟେ ଅନେଇଲା ବେଳକୁ ମୁଁ ସେଇଠି ସବୁ ମାଙ୍କଡ଼, ସେ ଗଛରେ ବି ଜମା ହେଇଥିବେ ମାଙ୍କଡ଼। ଆଜି ଗାଈ ଦେଖନ୍ତୁ କେତେ ଜୋର ଖରା ହେଉଛି। କିନ୍ତୁ ଖରା ହେଲେ କ'ଣ ହେବ, ଯାହା ହଉ ଟିକେ ପବନ ଅଛି, ଏତେ ବି ଆଜି ଗରମ ନାହିଁ, କାଲି ଭଳିଆ ଆଜି ଗରମ ନାହିଁ। ଏବେ ମୁଁ ଗାଈ ଟିକେ ରେଷ୍ଟ ନେବା ପାଇଁ ମୁଁ ବାହାରୁଛି, କାହିଁକିନା ମୁଁ ସମସ୍ତଙ୍କର ଆମର ଖିଆ ସରିଲାଣି, ଖାଇବା ହିଁ ସମସ୍ତଙ୍କ ସରିଯାଇଛି। ଏବେ ଆମେ ଟିକେ ରେଷ୍ଟ ନେବା। ତାପରେ ହଁ, ଯାହା କହିବୁ ସତ କଥା। ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ତ ଗାଇଜ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ ଗାଇଜ୍, ସମସ୍ତେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି କେହି ଭୁଲିବେନି। ଭାଇକୁ ସମସ୍ତେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ, ଜୟ ଜଗନ୍ନାଥ।